ପୁରା ବେଇଜତ କରିଦେଲା ଆଜ୍ଞା। ମୁଇଁ ଯାଇଥାଏ ଆଜ୍ଞା ଶାଗ ଡାଲ ଘିନି, ଶାଗ ଡାଲ ସବୁ ଘିନା ଘୁନି କଲି। ତାକେ ବେଲି ଯେ ଭାଇ, କେତେ ଟଙ୍କା ହେଲା? ସେ ବେଲା ଯେ ନେଇ ଆଜ୍ଞା, 75 ଟଙ୍କା ହେଲା। ମୁଇଁ ବେଲି ଯେ ୱାଣ୍ଡରଫୁଲ ଭାଇ, 75 ଟିକେ ଅଖଣ୍ଡ ସଂଖ୍ୟା ପରା ଲାଗୁଛେ। ଗୋଟେ କାମ କର, 5ଟା ଲେମ୍ବୁ ଦୁଇଟା ମରିଚ ଦିଟା ମିଶାର ଭାଇ, 80 ଗୁଲାମୁଲା କରିଦେ ଯେ ମୁଇଁ ତୋକେ 50 ଟଙ୍କି ଗୋଟେ, 10 ଟଙ୍କି ତିନିଟା ଦେଇଦେବି ବେଲି। ଏତ୍କି ଆଜ୍ଞା କଥା। କାଁଟା ବୁଝଲା କାଁଟା ନେଇ ଆଜ୍ଞା, ପାରାଗନ ଖୋଲା ମୋକେ ଆଜ୍ଞା ବଜାର ପଡ଼ାନୁ କୁଦାଲା ଯେ ବଙ୍ଗଲା ଛକ ପତେ, ବଙ୍ଗଲା ଛକନୁ କୁଦାଲା ଯେ ଆଜ୍ଞା ଚେର ଛକ ପତେ। ମୁଇଁ ଆଜ୍ଞା ମୁଡ଼ ଗାଜି କରି ଥେନା, ଖାଲି ଧୋଇ ଥୋଇ କରି ଖାଲି ଥେଲା। ପଛେ ଆଜ୍ଞା ଥେବାଲି ଆର୍ ବେଲି ଯେ ଭାଇ, କେ ଏମିତି ଅପରାଧ କଲି, କାଁଟା ଏମିତି ଭୁଲ କଲି ଯେ ତୁଇ ମୁକେ କୁଦୁଛୁ? ଲେମ୍ବୁ ଦୁଇଟା ଆରୁ ମରିଚ ଦିଟା ତ ମାଗଲି। ସେ ବେଲା ଯେ ହେରେ ଅଲାଜୁକ ପୋ, ତୋର ବୁଆର ଦିଟା ଲେମ୍ବୁ ଖାଇଛୁ, ଗୋଟେ ଲେମ୍ବୁ ହେଲା ଶଲା 10 ଟଙ୍କା, ତୋକେ ଦୁଇଟା ଲେମ୍ବୁ ଆରୁ ମରିଚ ଦିଟାକେ 5 ଟଙ୍କା ଦେବି। ହେ ଶଲା ଧନୀ ଦେଖୁଛୁ ବେଲାର ଆଜ୍ଞା ମୁକେ ଆମର ଗାଁ ପତେ କୁଦି ଆନଲା। 10 ଟଙ୍କା ଯଦି ଗୋଟେ ଲେମ୍ବୁ ହେବା ଆଜ୍ଞା, ଆମର ପୁରା ସାଧାରଣ ଜନତା କାଁଟା ଖେମୁ? ହେ ସରକାର, ହେ ଭଗବାନ, ଆମକେ ଦୟା କର, ରେଟ୍ ବାଟ ଟିକେ କମ ନେଲା, ଆମେ କେନ୍ତା କରି ଚଲମୁ?